ହ୍ୟାଲୋ, ହାଏ, ନମସ୍କାର, welcome to a new session. ଆଜିର ସେସନ୍ ଆମେ ଡିସ୍କସନ୍ କରିବା ସିଲାବସ୍ ଫର୍ ଜୁନିୟର ଆସିଷ୍ଟାଣ୍ଟ ବା JA ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା PEOର ସିଲାବସ୍ କ'ଣ ରହିଛି। ରିସେଣ୍ଟଲି ଯେଉଁ OSSS ତରଫରୁ ଗୋଟେ ରିକ୍ରୁଟମେଣ୍ଟ ପାଇଁ ନୋଟିସ୍ ଆଉଟ୍ ହେଇଛି, ଯେଉଁଟାକି କେଉଁ ପାଇଁ ନୋଟିସ୍ ଆଉଟ୍ ହେଇଛି କି ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା ପଞ୍ଚାୟତର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ପାଇଁ ଯେଉଁ ଷ୍ଟାର୍ଟ ହେଉଛି 24 ତାରିଖ, 24 ଫେବୃଆରୀ ମାର୍ଚ୍ଚ 27 ପର୍ଯ୍ୟନ୍ତ ଯାହାର ଆପ୍ଲିକେସନ୍ ଆଉଟ୍ ହେଇଛି, ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ବି ହେଇସାରିଛି। 24 ଫେବୃଆରୀରୁ ମାର୍ଚ୍ଚ 27 ପର୍ଯ୍ୟନ୍ତ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି। ତ ଏଇ ଯେଉଁ ଏକ୍ଜାମ୍ ପାଇଁ କ'ଣ ସିଲାବସ୍ ରହିବ, ଆମେ ଏଇ ସେସନ୍ରେ ପୁରା ଡିସ୍କସନ୍ କରିବା, କ'ଣ ସିଲାବସ୍ ରହିବ, କ'ଣ ପ୍ୟାଟର୍ନ ଏକ୍ଜାମ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେସନ୍। ତ ଏକ୍ଜାମିନେସନ୍ ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଲେଖା ଅଛି, କ୍ଲିୟରଲି ଆପଣ ଦେଖିପାରୁଥିବେ। ତ ସିଲାବସ୍ କ'ଣ ରହିଛି? ତ combined recruitment examination shall consist of the following stages. Stages ମାନେ ଦୁଇଟା ଷ୍ଟେଜେସ୍ରେ ଏକ୍ଜାମ୍ ହେବ, ଗୋଟେ ପେପର ୱାନ୍ ଆଉ ଗୋଟେ ପେପର ଟୁ। ପେପର ୱାନ୍ କ'ଣ? ପେପର ୱାନ୍ ଏକ୍ଜାମ୍ ହେବ, ତା ସହିତ ଆଉ ଗୋଟେ ଯେଉଁ ପେପର ଟୁ ଅଛି, ଯେଉଁଟାକି computer basic practical skill test ହେବ। ଗୋଟେ ରିଟିନ୍ ଟେଷ୍ଟ ହେବ ଆଉ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ ହେବ। ତ ରିଟିନ୍ ଟେଷ୍ଟ ଆମେ ଦେଖିବା। ରିଟିନ୍ ଟେଷ୍ଟ କ'ଣ ନା English, Odia, mathematics, general knowledge, computer knowledge. ତ ଆ ଉପରେ ଟୋଟାଲ ଯେଉଁ ଆମର ରିଟିନ୍ ଟେଷ୍ଟ ଅଛି, ତ ରିଟିନ୍ ଟେଷ୍ଟ ପାଖାପାଖି 180 ମାର୍କ ହେବ। ରିଟିନ୍ ଟେଷ୍ଟ 180 ମାର୍କ, ଆଉ ଯେଉଁ କମ୍ପ୍ୟୁଟର ସ୍କିଲ୍ ଅଛି ଇଏ କେତେ? 50 ମାର୍କ। ଓକେ, ତ ପାଖାପାଖି 230 ମାର୍କର ଏକ୍ଜାମ୍ ଆପଣ ଦେବେ। ରିଟିନ୍ ଟେଷ୍ଟ ହେଉଛି 180 ମାର୍କ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ହେଉଛି 50 ମାର୍କ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ। ତ ଇଂଲିଶରୁ ଆସିବ କେତେ? ଇଂଲିଶରୁ 40 ମାର୍କ ଆସିବ। ଇଂଲିଶରୁ 40, ଓଡ଼ିଆରୁ 35, ମ୍ୟାଥମେଟିକ୍ସରୁ 35, ଜେନେରାଲ ନଲେଜରୁ 35, କମ୍ପ୍ୟୁଟରରୁ 35। ତ ଟୋଟାଲ ଯେଉଁ 180 ମାର୍କ ଅଛି, ଏ 180 ମାର୍କ 3 ଘଣ୍ଟା। ଯଦି ଆପଣ କ୍ୱାଲିଫାଇ କରୁଛନ୍ତି ରିଟିନ୍ ଟେଷ୍ଟରେ, ତ ଆପଣଙ୍କ ପାଇଁ ପ୍ରାକ୍ଟିକାଲ ହେବ। ପ୍ରାକ୍ଟିକାଲ ଟେଷ୍ଟରେ ପାଖାପାଖି ଆପଣ ଦେବେ 50 ମାର୍କର କୋଶ୍ଚିନ୍, ଯେଉଁଟାକି ୱାନ୍ ଆୱାର ରହିବ। ଆଉ ସେଥିରେ କ'ଣ ରହିବ? ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ରହିବ। ଆଉ ଗୋଟେ ଇନଫର୍ମେସନ୍ ହେଉଛି, ଏଇ ଏକ୍ଜାମ୍ରେ ଆପଣଙ୍କ ପାଇଁ ମଧ୍ୟ ନେଗେଟିଭ୍ ମାର୍କ ଅଛି। ଓକେ, ଏଇଟା ବି ସବୁଠୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥାଏ। କ'ଣ ଅଛି ନା ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି, ସେଇଟା ହେଉଛି ନେଗେଟିଭ୍ ମାର୍କିଂ ଅଛି। ଆଉ ଗୋଟେ ନେଗେଟିଭ୍ ମାର୍କିଂ ତ ମୋଷ୍ଟ ଅଫ୍ the competitive ଏକ୍ଜାମ୍ରେ ରହେ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଏଠି ଲେଖା ହେଇଛି ଦେଖନ୍ତୁ, 0.50 mark per questions. Okay, in the written test there shall be negative marking at the rate 0.50 mark per questions for wrong and multiple answers. କ'ଣ ଆପଣ ଯଦି ଭୁଲ ଆନ୍ସର୍ ଦେଉଛନ୍ତି, ତାହେଲେ ଦୁଇଟା ଭୁଲ ଆନ୍ସର୍ ଦେଲେ ଆପଣଙ୍କର ଗୋଟିଏ ଠିକ୍ ଆନ୍ସର୍ ମାର୍କ କଟୁଛି। ତା ସହିତ ଯଦି ଆପଣ ଯେଉଁ OMR seat ଥିବ କି OMR ସିଟ୍ରେ ଯଦି ଗୋଟିଏ କୋଶ୍ଚିନ୍ ପାଇଁ ଦୁଇଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଚୁଜ୍ କରୁଛନ୍ତି, ଆପଣ ଗୋଟିଏ କୋଶ୍ଚିନ୍ ପାଇଁ କେବଳ ଗୋଟେ ଅପସନ୍ ଚୁଜ୍ କରିବେ, ଦୁଇଟା ଅପସନ୍ ଚୁଜ୍ କରିପାରିବେ ନାହିଁ। ଆଉ ଗୋଟେ ବି ଲେଖା ହେଇଛି ଦେଖନ୍ତୁ, ରିଟିନ୍ ଟେଷ୍ଟ ଆଇରେ ଗୋଟେ ଜିନିଷ ଲେଖା ହେଇଛି ଯେ the written test shall be of the standard of high school certificate examination. ତ ଦଶମ ଲେବୁଲ୍, ହାଇସ୍କୁଲ ଲେବୁଲ୍ର କୋଶ୍ଚିନ୍ ହିଁ ଆସିବ, ଯାହାକି OSSSC ତରଫରୁ ନୋଟିଫିକେସନରେ ମେନସନ୍ କରାଯାଇଛି। ଓକେ, ତ ଆମେ ଦେଖିବା ନେକ୍ସଟ, ଦେଖିବା କ'ଣ ରହିଛି ସିଲାବସ୍ ପ୍ୟାଟର୍ନ। ତ ଫାର୍ଷ୍ଟ ଦେଖିବା ଇଂଲିଶ, ଯେଉଁଟାକି ଇଂଲିଶ ଆମେ ଜାଣିଛେ ଇଂଲିଶ କେତେ ମାର୍କର ଆସିବ। ଇଂଲିଶ ଆମେ ଜାଣିଛେ 40 ମାର୍କର କୋଶ୍ଚିନ୍ ହେବ। କ'ଣ ନା 40 ମାର୍କର ଆସିବ ଇଂଲିଶ। ତ ଦେଖିବା ଇଂଲିଶରେ କ'ଣ କ'ଣ ଆସୁଛି। ତ ଇଂଲିଶରେ ଆସିବ କ'ଣ ନା verbs, tense, modal, active and passive voice ଆସିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆସିବ, ସେଭଳି ଭାବରେ connector, type of sentences, direct and indirect speech ଆସିବ, କମ୍ପାରିଜନ୍ ବି ଆସିବ, ଆର୍ଟିକଲ୍ ଆସିବ, ନାଉନ୍ ଆସିବ, ପ୍ରୋନାଉନ୍ସ ଆସିବ, ପ୍ରିପୋଜିସନ୍ ଆସିବ ଏବଂ ଗୋଟେ ଅନସିନ୍ ପ୍ୟାସେଜ୍ ଆସିବ। ଅନସିନ୍ ପ୍ୟାସେଜ୍ ଆଜ୍ ୟୁଜୁଆଲ୍ ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଆଗରୁ ଦେଇଥିବେ ତ ଜାଣିଥିବେ, ନିହାତି ଆପଣ ଫ୍ୟାମିଲିଆର ଥିବେ, ଗୋଟେ ଅନସିନ୍ ପ୍ୟାସେଜ୍ ଆସେ। ତ ଏଇ ଏକ୍ଜାମ୍ରେ ବି ଗୋଟେ ଅନସିନ୍ ପ୍ୟାସେଜ୍ ଆସିବ, ଯାହାକି 400ରୁ 450 ୱାର୍ଡ଼ ଭିତରେ ଆପଣଙ୍କୁ ଗୋଟେ ପାରାଗ୍ରାଫ ପଡ଼ିଥିବ, ଯେଉଁଟାକି 400ରୁ 450 ଶବ୍ଦ ଭିତରେ। ତ ତା ଭିତରୁ ଆପଣଙ୍କୁ କୋଶ୍ଚିନ୍ ଆସିବ। ଓକେ, ତ ଇଂଲିଶରେ ଯେଉଁ 40 ମାର୍କ ଆସିବ, ତାର ଆପଣ ସିଲାବସ୍ ଜାଣିଲେ କ'ଣ ଆସିବ? Verb, tense, modal, active and passive voice ଆସିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆସିବ, connector, types of sentences, direct and indirect speech ଆସିବ, କମ୍ପାରିଜନ୍ ଆସିବ, ଆର୍ଟିକଲ୍, ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍, ତ ଏଗୁଳି ଆସିବ। ତ ଲାଷ୍ଟ ଗୋଟେ ପ୍ୟାସେଜ୍ ଆସିବ। ତ ଆପଣ କ୍ଲିୟର, ମୁଁ ଜାଣିପାରୁଛି ଆପଣ କ୍ଲିୟର ହେଇଥିବେ ଯେ ଇଂଲିଶର ସିଲାବସ୍ କ'ଣ ହେବ। ଓକେ, ତ ନେକ୍ସଟ ଦେଖିବା ଯେଉଁଟା ଓଡ଼ିଆ ସିଲାବସ୍ ଅଛି। ତ ଇଂଲିଶ କେବଳ 40 ମାର୍କ ପଡ଼ିବ, ଆଉ ସବୁଯାକ ସିଲାବସ୍ରେ ଯାହା ବି ଅଛି ଆପଣ ଦେଖିପାରୁଥିବେ ଯେ English, Odia, mathematics, general knowledge, computer knowledge ଭିତରୁ ସବୁଯାକ 35 ମାର୍କ ପଡ଼ିବ, କେବଳ ଇଂଲିଶ ପଡ଼ିବ 40 ମାର୍କ। ତ ଆପଣଙ୍କୁ ଇଂଲିଶ ଟିକେ ଅଧିକ ସମୟ ପଢ଼ିବାକୁ ପଡ଼ିବ। ତ ଦେଖିବେ କ'ଣ ଅଛି ଓଡ଼ିଆ ସିଲାବସ୍। ତ ଓଡ଼ିଆ ସିଲାବସ୍କୁ ତିନିଟା ପାର୍ଟରେ ଡିଭାଇଡ଼ କରାଯାଇଛି। କ'ଣ କ'ଣ ତିନିଟା ପାର୍ଟ? ଗୋଟେ ହେଉଛି ଗ୍ରାମାର ସେକ୍ସନ୍, ଆଉ ଗୋଟେ ହେଉଛି କମ୍ପୋଜିସନ୍ ସେକ୍ସନ୍, ଆଉ ଗୋଟେ ହେଉଛି କମ୍ପ୍ରିହେନ୍ସନ୍ ସେକ୍ସନ୍ ବା ପ୍ୟାସେଜ୍ ସେକ୍ସନ୍। ତ ଆମେ ୱାନ୍ ବାଇ ୱାନ୍ ଦେଖିବା ଯେ କ'ଣ ଫାର୍ଷ୍ଟ ରହିଛି ଗ୍ରାମାର ସେକ୍ସନ୍। ତ ଗ୍ରାମାର ସେକ୍ସନରେ କ'ଣ ଅଛି? ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍। ଆପଣ ଦେଖିପାରୁଥିବେ ଯେଉଁ ଟୁ ଏର ଆଇରେ ଲେଖାଯାଇଛି ଯେ ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସେସ୍। ଟ୍ରାନ୍ସଫର୍ମେସନ୍ ସେଣ୍ଟେନ୍ସେସ୍ରେ କ'ଣ ଲେଖା ଅଛି? Affirmative, negative, interrogative, exclamatory, simple, compound and complex. ତ ଗୋଟେ ସେଣ୍ଟେନ୍ସ ଦେଇଥିବ, ସେ ସେଣ୍ଟେନ୍ସକୁ ଆପଣଙ୍କୁ ଅନ୍ୟ ସେଣ୍ଟେନ୍ସରେ ଚେଞ୍ଜ କରିବାକୁ ପଡ଼ିବ। ସପୋଜ ଗୋଟେ ସରଳ ବାକ୍ୟ ଦେଇଛି, ଆପଣଙ୍କୁ ତାକୁ ଜଟିଳ ବାକ୍ୟରେ ପରିବର୍ତ୍ତନ କରିବାକୁ ପଡ଼ିବ, କି ଜଟିଳ ବାକ୍ୟ ଦେଇଛି, ଆପଣଙ୍କୁ ସରଳ ବାକ୍ୟରେ ପରିବର୍ତ୍ତନ କରିବାକୁ ପଡ଼ିବ। ତ ସେଣ୍ଟେନ୍ସକୁ ଆପଣ ଟ୍ରାନ୍ସଫର୍ମେସନ୍ କରିବେ, ନହେଲେ ସେଣ୍ଟେନ୍ସ ଦେଇଥିବ, ତାକୁ ଚିହ୍ନିବାକୁ ଦେଇଥିବ କୋଉଟା ସରଳ ବାକ୍ୟ, କୋଉଟା ଯୌଗିକ ବାକ୍ୟ ଏବଂ କୋଉଟା ଜଟିଳ ବାକ୍ୟ। ଓକେ, ତ two number A I ଭାବୁଛି ଆପଣ କ୍ଲିୟର ହେଇଥିବେ। ତାପରେ ଟୁ ଡବଲ ଏ ଯେଉଁ ଲେଖା ହେଇଛି ଟ୍ରାନ୍ସଫର୍ମେସନ୍ ଅଫ୍ ୱାର୍ଡସ୍, ଆପଣ ଦେଖିପାରୁଥିବେ ଗୋଟେ ଲେଖା ହେଇଛି ଅଫ୍ ୱାର୍ଡସ୍। ଯେମିତି ଆମେ ଟ୍ରାନ୍ସଫର୍ମେସନ୍ ସେଣ୍ଟେନ୍ସ ଦେଖିଲେ, ବାକ୍ୟ ପରିବର୍ତ୍ତନ, ସେଭଳି ଶବ୍ଦ ପରିବର୍ତ୍ତନ ହେବ। ସପୋଜ କୌଣସି ବିଶେଷ୍ୟ ପଡ଼ିଛି, ନାଉନ୍ ଟୁ ଆଡଜେକ୍ଟିଭ୍ ହେବ ଆଣ୍ଡ ଆଡଜେକ୍ଟିଭ୍ ନାଉନ୍। ତ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ନାଉନ୍ ଯଦି ଥିବ ତାକୁ ଆଡଜେକ୍ଟିଭ୍ କରିବାକୁ ପଡ଼ିବ, ଯଦି ଆଡଜେକ୍ଟିଭ୍ ଥିବ ତାକୁ ନାଉନ୍ କରିବାକୁ ପଡ଼ିବ। ତ ଦୁଇଟା ଆମେ ଜାଣିଲେ କେମିତି କ'ଣ ଓଡ଼ିଆ କ୍ୱେଶ୍ଚନ୍ ଆସିବ। ଗୋଟେ ଗ୍ରାମାର ପାର୍ଟରେ ଗୋଟେ ଟ୍ରାନ୍ସଫର୍ମେସନ୍ ସେଣ୍ଟେନ୍ସ ହେବ, ବାକ୍ୟ ପରିବର୍ତ୍ତନ ହେବ, ଗୋଟେ ଶବ୍ଦ ପରିବର୍ତ୍ତନ ହେବ। ଓକେ, ତ ତୃତୀୟରେ ଆମେ ଦେଖିପାରୁଛେ, ତୃତୀୟରେ କ'ଣ ଲେଖା ହେଇଛି? ସନ୍ଧି। ଓକେ, ସନ୍ଧି। ଚତୁର୍ଥରେ ଲେଖା ହେଇଛି ସମାସ ପଡ଼ିବ ଏବଂ ଆଣ୍ଟୋନିମ୍ସ ଆଣ୍ଡ ସିନୋନିମ୍ସ ବା ଯେଉଁଟାକି ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ, ସେଟା ବି ଆସିବ। ଭିଆଇରେ ଆପଣ ଦେଖିପାରିବେ, ଭିଆଇରେ ଲେଖାଯାଇଛି correction of common error in words। ଯଦି ଆପଣ ଦେଖିବେ, ଯେଉଁଟା ଶୁଦ୍ଧ ଶବ୍ଦକୁ ଚିହ୍ନିବେ, ଗୋଟେ ଶବ୍ଦ ଦେଇଥିବ, ଶବ୍ଦଟି ଭୁଲ ଥିବ, ତାକୁ ଆପଣ କରେକ୍ସନ୍ କରିବେ। ଚାରିଟା ଅପସନ୍ ଥିବ, କେଉଁଟା ଠିକ୍ ଅଛି। ଓକେ, ତ VIIରେ ଲେଖାଯାଇଛି ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ପଡ଼ିବ ଆଉ ତଦ୍ଧିତ କୃଦନ୍ତ ବି ପଡ଼ିବ ଏବଂ ପଞ୍ଚୁଏସନ୍ ମାର୍କ ବି ପଡ଼ିବ। ତ ଓଭରାଲି ଗ୍ରାମାର ସେକ୍ସନରେ ପାଖାପାଖି ନଅଟା ଚାପ୍ଟର ପଡ଼ିବ। କ'ଣ କ'ଣ ଆମେ ଦେଖିଲେ? ଗୋଟେ ହେଉଛି transformation of sentences, transformation of word, ସନ୍ଧି, ସମାସ, antonym, synonym, correction of common errors in words, idiom and phrases, ଆଉ ଗୋଟେ ହେଉଛି ତଦ୍ଧିତ କୃଦନ୍ତ ଏବଂ ପଞ୍ଚୁଏସନ୍ ମାର୍କ। ତ ଏତେ ଗୁଡ଼ିଏ କୋଉଟା ପଡ଼ିବ ଗ୍ରାମାର ସେକ୍ସନରେ। ମୁଁ ଆଗରୁ ବି କହିଛି ଯେ ତିନିଟା ପାର୍ଟରେ ଡିଭାଇଡ଼ ହେଇଛି ଓଡ଼ିଆ ସେକ୍ସନ୍। ଗୋଟେ ହେଉଛି ଗ୍ରାମାର ସେକ୍ସନ୍, ଗୋଟେ ହେଉଛି କମ୍ପୋଜିସନ୍ ସେକ୍ସନ୍, ଆଉ ଗୋଟେ ହେଉଛି ପ୍ୟାସେଜ୍ ସେକ୍ସନ୍। ତ ଆମେ ଦେଖିଲେ ଗ୍ରାମାର ସେକ୍ସନ୍, ଓଡ଼ିଆର ଗ୍ରାମାର ସେକ୍ସନ୍ ଦେଖିଲେ। ତ ଏବେ ଦେଖିବା ଆମେ କମ୍ପୋଜିସନ୍ ସେକ୍ସନ୍। କମ୍ପୋଜିସନ୍ କ'ଣ ଅଛି? ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ପଡ଼ିବ ଆପଣଙ୍କୁ। ଇଂଲିଶର ଗୋଟେ ପାରାଗ୍ରାଫ ହଉ କି ଇଂଲିଶର ବହୁତ ସାରା କ୍ୱେଶ୍ଚନ୍ ଥିବ, ତ ଆପଣଙ୍କୁ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ। ତ ଗ୍ରାମାର ପଡ଼ିବ, ଗ୍ରାମାର ସହିତ ଆପଣଙ୍କୁ ଟ୍ରାନ୍ସଲେସନ୍ ପାଇଁ ମଧ୍ୟ ଆପଣ ପ୍ରିପେୟାର ହେବେ। ତାପରେ ଆଉ ଗୋଟେ passage, as usual unseen passage, ଯେମିତି ଇଂଲିଶରେ ଆସିବ ତ ଓଡ଼ିଆରେ ଆସିବ। ତ ଏପର୍ଯ୍ୟନ୍ତ ଆମର କେତେ ମାର୍କ ସରିଲା? ଗୋଟେ ଥିଲା 40 ମାର୍କର ଏକ୍ଜାମ୍ ଥିଲା, ସରି, 40 ମାର୍କ କ୍ୱେଶ୍ଚନ୍ ଇଂଲିଶ ଥିଲା ଏବଂ ତାପରେ ଦେଖିଲେ 35 ମାର୍କ ହେଉଛି କ'ଣ ନା ଓଡ଼ିଆ। ତ ଆମେ ପାଖାପାଖି 75 ମାର୍କର ସିଲାବସ୍ ଡିସ୍କସନ୍ କରିସାରିଛେ। ତ ନେକ୍ସଟ ଦେଖିବା। ପ୍ରଥମେ ସରିଲା ଆମର ଇଂଲିଶ, ତାପରେ ସରିଲା ଓଡ଼ିଆ। ତ ନେକ୍ସଟ ଅଛି କ'ଣ? ତ ନେକ୍ସଟ ଅଛି ମ୍ୟାଥମେଟିକ୍ସ। ତ ଆମେ ଦେଖିବା ମ୍ୟାଥରେ କ'ଣ ସିଲାବସ୍ ଅଛି, ଯେଉଁଟାକି 35 ମାର୍କର। ତ ମ୍ୟାଥରେ କ'ଣ ଆସିବ? ମ୍ୟାଥରେ ନମ୍ବର ସିଷ୍ଟମ୍ ଆସିବ, HCF, LCM ଆସିବ, ଯେଉଁଟା ଲସାଗୁ ଗସାଗୁ ଆସିବ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ଆସିବ, cubes and cube root, percentage and average, simple interest and compound interest, profit, loss and discount, partnership and ratio and proportion। ତ ଏଥିରେ ବି ପାଖାପାଖି ନଅଟା ଚାପ୍ଟରରୁ କ୍ୱେଶ୍ଚିନ୍ ଆସିବ, ଯେମିତି ଆଜ୍ ୟୁଜୁଆଲ୍ ଓଡ଼ିଆ ଗ୍ରାମାରରେ ଆସିଥିଲା। ତ ମ୍ୟାଥ୍ ଟିକେ ଲେନ୍ଦି ନହେଲେ ବି ପାଖାପାଖି ଆପଣ ଯଦି କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ତ ଏତେ ସାରା ପ୍ରିପାରେସନ୍ ଆପଣଙ୍କ ପାଖରେ ଥିବ ତ ମ୍ୟାଥମେଟିକ୍ସ ସିଲାବସ୍ରେ। ତ ଏପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିଛେ, ଇଂଲିଶର 40 ମାର୍କ ଡିସ୍କସନ୍ କଲେ, ଓଡ଼ିଆର 35 ମାର୍କ ଡିସ୍କସନ୍ କଲେ ଏବଂ ମ୍ୟାଥର ବି 35 ମାର୍କ ଡିସ୍କସନ୍ କଲେ। ତ ପାଖାପାଖି ଆମେ 180ରୁ ଏପର୍ଯ୍ୟନ୍ତ ପାଖାପାଖି 110 ମାର୍କର ସିଲାବସ୍ ଆମେ କମ୍ପ୍ଲିଟ୍ କରିଛେ। ତ ଦେଖିବା କ'ଣ ଅଛି ନେକ୍ସଟ ସିଲାବସ୍। ସିଲାବସ୍ ହେଉଛି ଜେନେରାଲ ନଲେଜ ସିଲାବସ୍। ତ ଜେନେରାଲ ନଲେଜ ସିଲାବସ୍ ଟିକେ ଡିଫରେଣ୍ଟ ଟାଇପ୍ର ଏଥର ଦେଇଛି। କ'ଣ କ'ଣ ଅଛି ଯେ ହିଷ୍ଟୋରିକାଲ ଇଭେଣ୍ଟସ୍ ଅଛି, ଡେଟ୍ସ ଅଛି, ପର୍ସନାଲିଟିଜ୍ ଆଣ୍ଡ ପ୍ଲେସେସ୍ ଅଛି, ଆଜ୍ ୟୁଜୁଆଲ୍ ଏଇଟା ସବୁବେଳେ ଥାଏ। ତା ସହିତ ଜିଓଗ୍ରାଫିକାଲ ଫ୍ୟାକ୍ଟ ୱିଥ୍ ପ୍ଲେସେସ୍, ଆକୁ ବି ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଏବଂ state, countries, institution with headquarters। Okay, ଷ୍ଟେଟ୍ର ହେଡ଼କ୍ୱାର୍ଟର ନହେଲେ ଷ୍ଟେଟ୍ର କ୍ୟାପିଟାଲ ପଚାରି ପାରିବ, କଣ୍ଟ୍ରିର କ୍ୟାପିଟାଲ ପଚାରି ପାରିବ। ବହୁତ ସାରା ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର ଯେଉଁଟା ଅଛି, ଯେଉଁ ଲେଖା ଅଛି ଇନଷ୍ଟିଟ୍ୟୁସନାଲ ହେଡ଼କ୍ୱାର୍ଟର, ସପୋଜ ଆପଣଙ୍କୁ ୟୁନେସ୍କୋର ହେଡ଼କ୍ୱାର୍ଟର ପଚାରିଲା କି ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ପଚାରିଲା, ତ ଏଇସବୁ କ୍ୱେଶ୍ଚିନ୍ ପାଇଁ ମଧ୍ୟ ଆପଣ ପ୍ରିପାରେସନ୍ କରିଥିବେ। ତା ସହିତ ବୁକ୍ସ ଆଣ୍ଡ ଅଥର୍ସ, ସେଇଟା ମାଇନେ ରଖେ ନା। ବୁକ୍ସ ଆଣ୍ଡ ଅଥର ବହୁତ ସାରା, ତାର ଲିମିଟ୍ ନଥାଏ, କୌଣସି ଉପରେ ବି କ୍ୱେଶ୍ଚିନ୍ କରିପାରେ। ତାପରେ scientific fact and discoveries with dates, person and uses, ଆ ଉପରେ ବି କ୍ୱେଶ୍ଚିନ୍ ହେଇପାରିବ। Current event with places and personalities, matching question of miscellaneous type। ତ ଏତେ ସାରା ଆପଣଙ୍କୁ କଭର କରିପାରିବ କେଉଁଥିରେ? ଆପଣଙ୍କୁ ଜିକେ ପାର୍ଟରେ ଏତିକି ଆପଣଙ୍କୁ କଭର କରିବାକୁ ପଡ଼ିବ। କ'ଣ ଯେ ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ ଆଉ ପିଇଓ ଏକ୍ଜାମ୍ ପାଇଁ। ନେକ୍ସଟ ଆମେ ଦେଖିବା କ'ଣ ଅଛି। ତାପରେ ଅଛି କମ୍ପ୍ୟୁଟର ସିଲାବସ୍। ତ ରିଟିନ୍ରେ ଯେଉଁ ପାଞ୍ଚଟା ପାର୍ଟ ଅଛି, ତ ପାଞ୍ଚଟା ପାର୍ଟ ଭିତରୁ ଲାଷ୍ଟ ପାର୍ଟ ଆମେ ଦେଖିବା, ଡିସ୍କସନ୍ କରିବା ଯେ କମ୍ପ୍ୟୁଟର କ'ଣ କ'ଣ କ୍ୱେଶ୍ଚିନ୍ ହେବ। କମ୍ପ୍ୟୁଟର ବି 35 ମାର୍କର କ୍ୱେଶ୍ଚିନ୍ ଆସିବ। ତ କମ୍ପ୍ୟୁଟର MS Windows ଆସିବ, ଇଣ୍ଟ୍ରୋଡକ୍ସନ୍ ଟୁ ୱିଣ୍ଡୋଜ୍ ଏବଂ MS Office, MS Word, MS PowerPoint, MS Excel and MS Access। ତ ଏଗୁଡ଼ିକୁ ଆପଣଙ୍କୁ କମ୍ପ୍ୟୁଟର ସିଲାବସ୍କୁ କଭର କରିବାକୁ ପଡ଼ିବ। ତ ଏବେ ସୁଦ୍ଧା ଆମେ କ'ଣ କ'ଣ ଡିସ୍କସନ୍ କଲେ? ଆମେ ଡିସ୍କସନ୍ କଲେ, ଇଂଲିଶ ଡିସ୍କସନ୍ କଲେ, ଓଡ଼ିଆ ଡିସ୍କସନ୍ କଲେ, ମ୍ୟାଥ୍ ଡିସ୍କସନ୍ କଲେ, ଜେନେରାଲ ନଲେଜ ଅଫ୍ କମ୍ପ୍ୟୁଟର। ତ ଏତେ ସାରା ରିଟିନ୍ ଟେଷ୍ଟ, ଯେଉଁ 180 ମାର୍କର ରିଟିନ୍ ଟେଷ୍ଟ ହେବ, ତାକୁ ଆମେ ଡିସ୍କସନ୍ କଲେ। ତ ଆଉ ଗୋଟେ ବଳିଲା କ'ଣ ନା ଯେଉଁଟା ପ୍ରାକ୍ଟିକାଲ ଟେଷ୍ଟ ହେବ। ପ୍ରାକ୍ଟିକାଲ ଟେଷ୍ଟଟା ବି 50 ମାର୍କର ହେବ। ତ ତାକୁ ଡିସ୍କସନ୍ କରିବା। ଯେଉଁ ପ୍ରାକ୍ଟିକାଲ ଅଛି, ପ୍ରାକ୍ଟିକାଲଟା କ'ଣ? ତ practical skill test shall be qualifying nature। Okay, ତ ଏଇଟା କ୍ୱାଲିଫାଇଂ ରହିବ। ତାପରେ ତ minimum qualifying marks all candidate shall be 40%। ତ ମିନିମମ୍ ଆପଣଙ୍କୁ 40% ମାର୍କ ରଖିବାକୁ ପଡ଼ିବ କ୍ୱାଲିଫାଇ କରିବା ପାଇଁ। ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ନେକ୍ସଟ ଫେଜ୍କୁ ଆପଣଙ୍କୁ ମିନିମମ୍ 40% ଦରକାର। ତା ସହିତ ସିଲାବସ୍ ଯେଉଁ ରହିଛି, କ'ଣ ସିଲାବସ୍ ରହିଛି ପ୍ରାକ୍ଟିକାଲ ଟେଷ୍ଟ ପାଇଁ? ସିଲାବସ୍ ଗୋଟେ ରହିଛି MS Windows, ଆଉ ଗୋଟେ ଅଛି MS Office। ତ ଦୁଇଟା ସିଲାବସ୍ ଅଛି। MS Windows office ଅଣ୍ଡରରେ କ'ଣ କ'ଣ ଆସିବ? MS Word ଆସିବ, MS PowerPoint ଆସିବ, MS Excel ଆସିବ, MS Access ଆସିବ। ତ ଏଇଟା ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ। ଆକୁ ଥିଓରିରେ ଆପଣ ଦେଖିଥିବେ, ଯେଉଁ ଥିଓରିରେ ବି ଥିଲା, ଥିଓରିରେ ଆପଣ ଆକୁ ପ୍ରିପାରେସନ୍ କରିଥିବେ। ତା ସହିତ ଆପଣଙ୍କର ଏଇସବୁ ପ୍ରାକ୍ଟିକାଲ ନଲେଜ ରହିବା ଦରକାର। ତ ଆଶା କରୁଛି ଆପଣ କ୍ଲିୟର ଥିବେ କ'ଣ କ'ଣ ସିଲାବସ୍ ହେଇପାରିବ। ତ ସିଲାବସ୍ କ'ଣ? ତ ଗୋଟେ ରହିଲା English, Odia, mathematics, general knowledge, computer knowledge, ଏଗୁଡ଼ିକ 180 ମାର୍କ। ତାପରେ ସବଜେକ୍ଟ ପାର୍ଟରେ ଆପଣ ପ୍ରାକ୍ଟିକାଲ ଟେଷ୍ଟରେ ଦେଖିପାରିବେ ବେସିକ୍ କମ୍ପ୍ୟୁଟର ସ୍କିଲ୍ସ। ତ ଟୋଟାଲ ଉପରେ 3 ଘଣ୍ଟା ଏକ୍ଜାମ୍ ହେଉଛି। କ'ଣ ରିଟିନ୍ ଟେଷ୍ଟରେ ଆପଣଙ୍କୁ 3 ଘଣ୍ଟାର ଏକ୍ଜାମ୍ ଅଛି ଆଉ ପ୍ରାକ୍ଟିକାଲ ଟେଷ୍ଟରେ 1 ଆୱାର। ମନେ ରଖିଥିବେ, ଏଥରକ 0.50 ମାର୍କ କଟୁଛି। ପାଖାପାଖି ଗୋଟିଏ ଆପଣ ଦୁଇଟା କୋଶ୍ଚିନ୍ କଲେ, ଗୋଟିଏ ଦୁଇଟା କୋଶ୍ଚିନ୍ ଯଦି ଭୁଲ କରୁଛନ୍ତି, ତାହେଲେ ଗୋଟିଏ ଠିକ୍ ଆପଣଙ୍କର ଠିକ୍ରୁ ମାର୍କ କଟିବ। ତ ଆପଣ କେୟାରଫୁଲି ଟିକେ ଅଳ୍ପ ଚାନ୍ସ ରଖି ଆପଣଙ୍କ ପାଖରେ ଅଛି। ତ ଆଶା କରୁଛି ଆପଣଙ୍କୁ ସିଲାବସ୍ ବୁଝା ପଡ଼ିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.